କଥା କହୁଛି।
କହ।
ନାରୀ ଜାତି ସନ୍ଦେହୀ ଜୀବନ କାଳ ଭିତରେ ଆପଣ କେତେ କଥା କରନ୍ତୁ, କାଲି ପ୍ରାକ୍ଟିକାଲ କଥା ଦାଣ୍ଡ ପଟୁ
ଆଜ୍ଞା।
ହଁ।
ପାଟି ପାକୁ ପାକୁ କରିବେ, ଘର ଭିତରେ ପଶିଯିବେ।
ହଁ।
ସିଏ ଦେଖିବ ସ୍ତ୍ରୀ ଆସୁଛି, ପାଟ ପୋଛାପୋଛି କରିଦବ ନା କଣ ଟିକେ ଖାଉଥିଲ,
ହଁ। ହୁଁ।
ହଁ, ପଚାରିବ ପଚାରିବ।
ଏଁ।
ସିଏ ପଚାରିବ କଣ ଟିକେ ଖାଉଥିଲ, କାହିଁକି ନା ତା ଜୀବନଟା ପରା ଗଢା।
ହଁ।
ଠିକ ତ।
ସେଇଥିରେ ଯୋଉଥିପାଇଁ ସେଦିନ ମହାଭାରତର ଯୁଦ୍ଧ ସରିଲାଣି, ଶେଷ ଜୀବନରେ ଦୌଡ଼ିଛି ଅଶ୍ୱତ୍ଥାମା, ଠାରୁଛନ୍ତି ମା ଦ୍ରୌପଦୀ, କହିଲେ ସେ ଚଣ୍ଡାଳକୁ ହାଣି ଦିଅ।
ହଁ। ଆଜ୍ଞା। ହଁ। ବାବା।
ଭଗବାନ ବାସୁଦେବ ପଚାରିଦେଲେ, କହିଲେ ମା ଏତେ ମହାଭାରତ ଯୁଦ୍ଧରେ ମଲେ, ତମେ କଣ ଶାନ୍ତି ନୁହଁ? ନା ମୋ ଜୀବନ ପରା ଅଶାନ୍ତି, ମୁଁ ଅଶାନ୍ତରୁ ସୃଷ୍ଟି ହେଇଛି, ଯେତେ ମରିଗଲେ ମଧ୍ୟ ମୁଁ ଶାନ୍ତି ହେବିନି।
ନାଇଁ।
ତେଣୁ ନାରୀ ଜୀବନଟା ହଉଛି ଅଶାନ୍ତି ଜୀବନ। ମା ଖରାପ ଭାବିବନି, କାହିଁକି ଏ କଥା କହୁଛି ଯେ ଜୀବନ କାଳ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ପାଇଛନ୍ତି କଣ?
ଅଶାନ୍ତି ଅଶାନ୍ତି। ନା ନା। କାଇଁ? ହଁ। ହଁ।
ସେଦିନ ଝାସ ଦେଲେ ମା ସତୀ, ଝାସ ଦେଲେ କାହିଁକି ନା ନିଜର ସନ୍ଦେହ ପାଇଁ।
ଆଜ୍ଞା। ହଁ।
ଯଦି ସନ୍ଦେହ କରିନଥାନ୍ତେ ତାହେଲେ ସେ ଝାସ ଦେଇନଥାନ୍ତେ।
ନା।
ତାହେଲେ ଜୀବନ କାଳ ଭିତରେ ମଣିଷ ଯୋଉଦିନ ଏ ଭୁଲ କରିବ ସେ ଅବାଟକୁ ଯିବ।
ହଁ। ଆଜ୍ଞା।
ଯୋଉ କଥା ଭାଇ କହିଲେ, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ, ରାମ ରାମ ଉଚ୍ଚାରଣ କରୁଥିଲେ ବୋଲି ଶିବଙ୍କ ବିଷ ହରଣ ହେଇଗଲା।
ହଁ। ହଁ। ହୁଁ। ହଁ। ହଁ।
ଆଉ ଶିବ ବିଷ ପିଇଲେ, ବିଷ ତ ନେଳିଆ, ରାମଙ୍କ ରୂପ ନେଳିଆ, ସେ ଯୋଗୁଁ ତଣ୍ଟି ନେଳିଆ।
ହୁଁ। ହୁଁ। ହଁ। ଆଜ୍ଞା।
କିଏ ସତ୍ୟ ଯୁଗରେ ତ ବିଷ ପିଇଲେ, ରାମ ତ ତ୍ରେତା ଯୁଗରେ ସୃଷ୍ଟି ହେଲେ, ସେ କଣ ଏଇ ନେଳିଆଟାକୁ ଆଗୁଆ ଆଡଭାନ୍ସ କରି ନେଇ ବୋଳିଥିଲେ?
ହଁ। ହଁ।
ଏ ହେ,
କିଏ ବାଢି ଭାଇ ନା ଶୁଣ, କେତେ ଆଉ ହାରକିନି ଦେଖେଇବ କିଏ?
ହଁ। ବାବା।
ଇଏ ତ ନୂଆ କଥା, ତମ ଆମ ଭେଟ ନୁହଁ, ଛାଡ଼।
ହଁ। ହଁ।
କାହିଁକି ଏ କଥା କହୁଛି? ସେ ସତ୍ୟ ଯୁଗରେ ବିଷ ପିଇଲେ, ତ୍ରେତା ଯୁଗରୁ ଉଦ୍ଧାର ନେଇଥିଲେ, ଯୋଉଟା ତଣ୍ଟିରେ ବୋଳି ଦେଲେ କଣ୍ଠ ନେଳିଆ ହେଇଗଲା, ବିଷର ରଙ୍ଗ ନେଳିଆ।
ହଁ। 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 ହଁ।
ତେଣୁ ସେଇଦିନ ସେ ବିଷ ପିଇ ନୀଳକଣ୍ଠ ବୋଲେଇଲେ, ତଣ୍ଟି ନେଳିଆ ହେଲା।
ହଁ। ହଁ।
ଆଉ ଯୋଉ କଥା କହିଲେ ଜଗତରେ ଶିବ କିଏ, ସେ ବିଜ୍ଞାନ ମତକୁ ଆପଣ ଯଦି ଯିବେ, ବାସ୍ତବ ଜୀବନକୁ ଆସିଲା ବେଳେ କହିଲେ ଏଇଥିପାଇଁ ଛୋଟିଆ କଥା ପଡିଯାଉଛି,
ହଁ। ବାহ। ଗୁଡ। ହଁ।
ପଡ଼ିଯାଉଛି ମନେ।
ଆଉ ବସି କରି ଶୁଣୁଥିବ
ଶୁଣୁଥିବ
ଝିଅ ଭଉଣୀ ଦରବାରେ ଆଜି ଟିକେ ଟିକେ ଦୁଇ ପଦ କଥା ଯିବ। ନୂଆ ବାହାଘର ହେଇଛି ପୁଅଟି, ବୋହୂଟିକି ସାଙ୍ଗରେ ଧରି ଶାଶୁ ବାହାରିଲା, ମା ଆମ ଗାଁ ଶିବ ଠାକୁର, ଚାଲ ଟିକେ ବୁଲି ଆସିବା, ଆମ ଗାଁର ଇଷ୍ଟ।
ହଁ। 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 ଆଚ୍ଛା।
ଶାଶୁ ବୋହୂ ଯାକ ଗଲେ, ମା ମନ୍ଦିର ବାହାରେ ଛିଡା ହେଇଛନ୍ତି, ଏଇଠି ଯେମିତି ପଥର ସିଂହ ବସିଛନ୍ତି ସେମିତି ଦିଟା ବଡ ସିଂହ ବସିଥିଲେ।
ହଁ। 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 ହଁ।
ବୋହୂଟା ଡାକିଲା, ବୋଉ ପଳେଇ ଆସ।
ଏ କଣ
ଇଏ ଭାବିଲା ବୋଧେ ମୋ ବୋହୂ ଝୁଣ୍ଟି ପକେଇଲା କି କଣ୍ଟାକୁ ଦେଇଦେଲା।
ଝୁଣ୍ଟି ପଇଲା କି? ହଁ।
ବୋଉ କଣ କହୁଛ? ନା ଦେଖେ, କାହିଁକି ଡାକିଲୁ? ନା ବୋଉ ଦେଖ କେଡେ କେଡେ ସିଂହ ଯୋଡେ ବସିଛନ୍ତି, କାମୁଡି ପକେଇବେ, ଆସ ଘରକୁ ପଳେଇବା, ମନ୍ଦିରକୁ ଯିବା ଦରକାର ନାହିଁ।
କାହିଁ ଡାକିଲୁ? ହଁ, ପଳେଇ ଆସ।
ସେ କହିଲା ହେ ପ୍ରଭୁ, ୟା ମା କଣ କହୁଥିଲା ଏମ ଏ ପଢିଛି, ଏଇଟା ଗୋଟେ ମେମୋରି ଫେଲ ପିଲାଟାକୁ ବୋହୂ କରି ମତେ ପଠେଇଦେଲା।
ହଁ ହଁ, ଆମେ ପଢା ପିଲା।
ଆଉ କହିଲେ ମା ଏଇଟା ପରା ପଥର ସିଂହ, ଇଏ କଣ କାମୁଡ଼ିବ?
କଣ
ନା ଇଏ କାମୁଡ଼ି ପାରିବନି।
କାମୁଡ଼ିବ?
ନା ନା, ଇଏ ନିର୍ଜୀବ, ସଜୀବ ନୁହଁ, ଏଇଟା ଚିତ୍ରଟା।
ନାଇଁ। ଓହୋ, ଚିତ୍ରଟା ଆଉ।
ଠିକ ଅଛି।
ହଉ ଆଜ୍ଞା।
ଆଉ ଟିକେ ଆଗକୁ ଗଲେ, ଗଲା ପରେ ଦେଖିଲେ ମନ୍ଦିର ବାଡ଼ରେ ଚିତ୍ର ହେଇଛି, ଗୋଟେ ଗାଈ ଚିତ୍ର ହେଇଛି, ତା ପାଖରେ ଛୁଆଟିଏ କ୍ଷୀର ଖାଉଛି।
ହଁ ଆଜ୍ଞା। ହଁ ଆଜ୍ଞା।
କହିଲା ବୋଉ ଆମ ଜାଗାଟା ଟିକେ ଆଣିଲ, ପାଏ ଦି ପା କ୍ଷୀର ଦହି ପକେଇବା।
କଣ କଣ କରିବୁ?
ନା କୋଉଠୁ?
କୋଉଠୁ କୋଉଠୁ?
ନା ଏଇ ଗାଈଠୁ କ୍ଷୀର ଖାଇଯାଉଛି ବାଛୁରୀ, ଆମେ ହେଲେ ଲିଟର 2 ଲିଟର ନେଇଯିବା।
ହେ ଭଗବାନ।
କହିଲେ ପ୍ରଭୁ କି ପିଲା ବୋହୂ କରି ମୁଁ ଆଣିଛି, ଆରେ ଏଇଟା ପରା ଚିତ୍ର, ଇଏ କଣ କ୍ଷୀର ଦବ?
ହଁ ହଁ,
କହିଲେ ମା ଇଏ କ୍ଷୀର ଦବନି। ନା ଇଏ କ୍ଷୀର ଦେଇପାରିବନି? ନା ନାଇଁ। ମନ୍ଦିର ଭିତରକୁ ପଳେଇଲା, ବୁଢୀ ଲଇଁ ପଇ ମୁଣ୍ଡିଆ ମାରୁଛି।
ନାଇଁ ଆସ ଆଜ୍ଞା।
ଆଉ ଇଏ ଅନେଇଲା ବେଳକୁ ଇଏ ବାଇଗଣ ବିଲ ପାଳଭୂତ ଭଳିଆ ଛିଡା ହେଇଛି, ବୋହୂ ମୁଣ୍ଡିଆ ମାରୁନି।
ହଁ, କି କଥା ହୋ? ନାହିଁ।
କହିଲେ ମା ଛିଡା ହେଇଛୁ କଣ ମୁଣ୍ଡିଆ ମାରୁନୁ?
ହଁ,
ନା କାହାକୁ? ନା ଦିଅଁ। ନା ଦିଅଁ କାହିଁ? ନା ଏଇ ମନ୍ଦିର ଭିତରେ। ନା ଏଇଟା ପରା ପିତ୍ତଳ ସାପ। କହିଲେ ଚୁପ୍ ଚୁପ୍, ଏମିତି କଥା କଣ କହୁଛୁ?
ଦେଖ ଏଇ
ନା ଆଉ କଣ, ସିଏ ଯଦି ପଥର ସିଂହ ଖାଇବନି, ଇଏ ଯଦି ଚିତ୍ର ଗାଈ କ୍ଷୀର ଦବନି, ଇଏ ତ ପିତ୍ତଳ ନାଗ ସାପ, ଇଏ କି ବର ଦବ? ନା ତୋ ମା ବାପା ତୋତେ ସଂସ୍କାର ଶିଖେଇ ନାହାନ୍ତି? ନା ଶିଖେଇଛନ୍ତି। ନା କଣଟା ଶିଖେଇଛନ୍ତି?
କଣ ଶିଖିଛି? ହଁ ହଁ, ଆଉ
ପ୍ରଭୁଙ୍କୁ ତୁ ମାନୁନୁ? ନା ନାଇଁ, ମୋ ବାପା ମା ମତେ କହିଛନ୍ତି ସ୍ୱାମୀ ଶାଶୁ ଶ୍ୱଶୁର ୟାଙ୍କଠୁ ବଡ ଦିଅଁ ଜଗତରେ ନାହିଁ।
ହଁ ହଁ ହଁ,
ଶାଶୁକୁ ମୁଣ୍ଡିଆଟିଏ ମାରିଲା, ଦୁଲୁ ଦୁଲୁ ବୋହୂ ଆସିଲା।
ହଁ,
କାହିଁକି ଲୋ ମା କଥା କହୁଛି?
ଶିବ ଶିବ ମନ୍ଦିର।
ଜଗତରେ ଶିବ କିଏ? ବିଷ ଖାଇଛି, ଅମୃତ ଦେଇଛି।
ହଁ
ବାସ୍ତବ ଦୁନିଆକୁ ଯଦି ଆସିବା, ମନ୍ଦିରରେ ଶିବ ନାହିଁ।
ଆଜ୍ଞା।
ଶଙ୍କର ଭୋଳା କିଏ ସେ?
କିଏ କିଏ?
ଜଗତରେ ଜଣେ, ସିଏ ହଉଛି ବୃକ୍ଷ, ଯିଏ ଅମୃତ ଦିଏ, ବିଷ ପାନ କରେ, ଅଙ୍ଗାରକାମ୍ଳ ଖାଇଦିଏ, ଆଉ ଅମ୍ଳଜାନ ଆମକୁ ଦେଇ।
ବୃକ୍ଷରେ
ବିଜ୍ଞାନ ଯୁଗକୁ ଯଦି ଆସିବା, ଆମ ବିଜ୍ଞାନ କହୁଛି ଜଗତରେ ଦିଅଁ କିଏ ସେ?
ଆଜ୍ଞା।
ଦିଅଁ ହଉଛି ଗଛ।
ଗଛ ନା।
ଗଛଠୁ ବଡ ଦେବତା କେହି ନାହିଁ।
କେହି ନାହିଁ।
ଆଜିର ସରକାର କାନ୍ଥ ବାଡ଼ ଲେଖିଲେ ଯେ ବୃକ୍ଷ ହିଁ ମାନବର ପ୍ରଧାନ ବନ୍ଧୁ।
ବନ୍ଧୁ।
ନାଇଁ ଲୋ ମା, ଯୁଗ ଅନୁସାରେ କୁହାଯାଇଛି ବୃକ୍ଷ ହଉଛି ପ୍ରଧାନ।
ଆଉ?
ବୃକ୍ଷଟିଏ ଲଗା, ତାଠୁ ବଡ କଥା ସଂସାରରେ କେହି ନାହିଁ। ଗଛଟିଏ ଯଦି ମଣିଷ ଲଗେଇଛି, ସିଏ ଜାଣିବ ଧର୍ମ କରିଛି। ଯୋଉଥିପାଇଁ କହିଲେ 6 ଜଣ ପାପୀ କଳି ଯୁଗରେ।
6 ଜଣ।
କହିଲେ ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଯଥା ପହାରୀ ସୁତା ବିକ୍ରୟଂ ଗୋବୀଜ ହୃତ୍ୱ ପରଦାର ନ ମୁଚ୍ୟତେ ପାପ ଚତୁର୍ଯୁଗାଣି।
ମାତୃଘାତୀ ସୁତା ବିକ୍ରୟଞ୍ଚ ପରଦାର କୃତ୍ୱା ଯୁଗାଣି।
ଆପଣ ମାନଙ୍କର ଶାସ୍ତ୍ର କହନ୍ତି ଅଶ୍ୱତ୍ଥ ଛେଦି 6 ଜଣ ପାପୀ।
6 ଜଣ।
ଅଶ୍ୱତ୍ଥ ଗଛ ମା ହାଣିବେନି। କାହିଁକି ନା ଗଛ ଆଣିଲେ ପାପ ହବ।
ପାପ ହବ।
କାହିଁକି ନା ଗଛ ଜଗତରେ ଶିବ।
କାହିଁକି?
ତେଣୁ ଗଛ ଆଣିଲେ ପାପ।
ପାପ ହବ।
ତେଣୁ ଅଶ୍ୱତ୍ଥ ଛେଦି କାହିଁ କହିଲେ?
କାହିଁକି?
ଶାଗୁଆନ ତ 4ଟା ଅକ୍ଷର। ଦାମିକା ଗଛ ଲେଖିଥାନ୍ତେ ଶାଗୁଆନ ଛେଦି କି ପିଆଶାଳ ଛେଦି କି ଶାଳ ଗଛ ଛେଦି ହେଇଥାନ୍ତା। ଅଶ୍ୱତ୍ଥ ଗଛକୁ କାହିଁ ଅଗ୍ରାଧିକାର ଦିଆହେଲା?
କାହିଁକି?
ନା ଦେବ ବୃକ୍ଷ ହଉଛି ଅଶ୍ୱତ୍ଥ ଗଛ। ଭାଗବତରେ କୁହାଲା ବୃକ୍ଷଙ୍କ ଭିତରେ ଅଶ୍ୱତ୍ଥ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ବୃକ୍ଷ ଯେତେ ଅଛି ମୁଁ ହଉଛି ଅଶ୍ୱତ୍ଥ। କାହିଁକି ଲୋ ମା?
କାହିଁକି?
ନା ଅମ୍ଳଜାନ ଗଛ ଦିଏ, ଏଇଟା ସତ୍ୟ ବିଜ୍ଞାନ ମତ। କିନ୍ତୁ ଅନ୍ୟ ଗଛ ତୁଳନାରେ ଏ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ।
ଅଧିକା।
ସେଇଥିପାଇଁ ଦେବ ବୃକ୍ଷ କୁହାହେଇଛି ଅଶ୍ୱତ୍ଥ ଗଛ। ଆମେ ଗାଧେଇ ଆସିଲେ ଅଶ୍ୱତ୍ଥ ମୂଳେ ପାଣି ଟିକେ ଦଉ, ନତୁବା ଅଶ୍ୱତ୍ଥ ଗଛକୁ ପୂଜା କରୁ। କାହିଁକି ଲୋ ମା?
କାହିଁକି?
ଅଶ୍ୱତ୍ଥ ଗଛ ହଉଛି ଦେବବୃକ୍ଷ, ଯିଏ ଅଧିକା ଅମ୍ଳଜାନ ଦିଏ। ସେଇଥିପାଇଁ ଦେବବୃକ୍ଷ ହେଲା ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ।
ତେଣୁ ବାସ୍ତବ ଦୁନିଆକୁ ଯଦି ଆସିବା, ପାଢୀ ଭାଇ ଯୋଉ କଥା କହୁଥିଲେ, ବିଜ୍ଞାନ ମତରେ ଶିବ କିଏ? ସେ ବିଷ ଖାଇଲେ ଅମୃତ ଦେଲେ, ସେ ହଉଛି ଗଛ।
ଗଛରେ
ଯିଏ ବିଷ ପିଉଛି ଅମୃତ ଆମକୁ ଦେଇ ଦଉଛି।
ବିଜ୍ଞାନ ମତ।
ତାହେଲେ କାହିଁକି ଏ କଥା କହୁଛି? ନା ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ମା, ଖାଲି ଅଶ୍ୱତ୍ଥ ଛେଦି ନୁହଁ, ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦେଲା ସଂସାରରେ ସିଏ ହଉଛି ଗୋଟିଏ ପାପୀ।
ଘାତୀ। ପାପୀ।
ସଂସାରରେ ମଣିଷ କେତେ ଧର୍ମ କରୁ, କେତେ ପୁଣ୍ୟ କରୁ, 21 ଦିନ ବୁଲିବ, ତୀର୍ଥ କରିବ, ଯଜ୍ଞ କରିବ, ହୋମ କରିବ, ଯେତେ କଥା କରୁଛି ନା କାହିଁକି, ଆପଣ ଦେଖିବେ ଲୋକନାଥଙ୍କ ଠି 21 ଦିନିଆ ତୀର୍ଥରେ ଯିବ, ଉତ୍ତରପ୍ରଦେଶ ବୁଲି ଆସିବ, ଲୋକନାଥଙ୍କ ଠି ଦରିଦ୍ର ନାରାୟଣ ସେବା କରିବ, ନୂଆ ଶାଢୀ ଆଉ 100 ଟଙ୍କିଆ ହଉ 50 ଟଙ୍କିଆ ହଉ ନୂଆ ନେଇଥିବ ବଣ୍ଡିଲି, ଜଣକୁ ଗୋଟେ ଗୋଟେ ଦବ।
ସେବା କରିବ। ଦବ।
ମନ ଖୁସିରେ ଗାଁ ଦାଣ୍ଡରେ ଆସି ଲଣ୍ଡା ହେଇ ହରିଦ୍ୱାର ଠି ତ ଶ୍ରାଦ୍ଧ ଦେଇ, କୁଆଡେ ଭାଇ? ନା ଯାଇଥିଲି ଏମିତି ଉତ୍ତରପ୍ରଦେଶ ବୁଲି ଦରିଦ୍ର ନାରାୟଣ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ବାহ, ଯୋଉ ମଣିଷ 21 ଦିନ ତୀର୍ଥ କରି ଆସିଲା, ଆସିଲା ବେଳକୁ ତା ମା ବିପିଏଲ ଚାଉଳ ଅଖାରେ ଶୋଇକି ଗଡୁଥବ, ମସିଣା ଖଣ୍ଡେ ତା ପାଇଁ ଦେଇନଥବ।
ବାବା ନାଇଁ।